କେବଳ ଖୋଜିବା ପାଇଁ ଆଜ୍ଞା ଦେଲେ ରାମ, ରହିଲେ କିଏ ଏତେ ବେଳ ତାରା ବନ। ଆଜ୍ଞା ଦିଅ ଠାକୁରାଣୀ ରାବଣ ମାରିଲା, ତୁମ୍ଭକୁ ମୁଁ ଘେନି ଯିବି ଶ୍ରୀରାମ ପାଶେ। ମାତା।
ସୀତା ଉବାଚ, ଶୁଣ ପୁତ୍ର, ଯେ ବିପିନେ ବହୁ ରଖୁମାର ଅତି ବୀରବନ୍ତ ସର୍ବେ ବହୁ ବଳଶୀଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର। ତେଜ ମନ ଚିନ୍ତା ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ ପିତା ଗୁଣ ଥାଅ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପାଦେ ବନ୍ଦୀ ଭୁବନ
ଜୟ ଶ୍ରୀରାମ।
ବଳ ବୃକ୍ଷ ସାରି ଭାଙ୍ଗି ଶାଖା ମାନ।
ଅତି ବିଶାଳ ତରୁ ଉପାଡ଼ି ଆଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାକୁ ନିଜ ଲଙ୍ଗେ ବନ୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କୁମାର ରତନ ରଙ୍ଗେ ମୁଠାଇ ମାରି ତାହାକୁ ଗଛେ କଲା ଚଢ଼ି କ୍ଷଣ କାଳ ଯାଏ ମୂର୍ଚ୍ଛା କଲା ପରି ଉଠି ବହୁ ମାୟା ଆଣ ହେଲା ଦୁରାଚାର, କିନ୍ତୁ ହିଁ ରୋଇଲା ତ ପବନ କୁମର ରାମ।
ରାଜୀବ ଲୋଚନ ରାଜୀବ ଲୋଚନ ରାମ ବାଦଲ ଶ୍ୟାମ ରାମ ରାମ।
ପୁତ୍ର ପୁତ୍ର ଇନ୍ଦ୍ରଜିତ, ପୁତ୍ର ମେଘନାଦ, ଏ କଣ ହେଲା ପୁତ୍ର? ଗୋଟିଏ ବାନର ଆସି ତାର ଏତେ ଗର୍ବ, ଏତେ ଅହଙ୍କାର, ମଧୁବନ ଆସି ଧ୍ୱଂସ କରିଦେଇଛି। ପୁତ୍ର ଅକ୍ଷୟ କୁମାରକୁ ବନ୍ଧ କରିଛି, ଜମ୍ବମାଳିକୁ ବି ବଦ୍ଧ କରିଛି। ଯାଅ ପୁତ୍ର, ସେ ମର୍କଟ ବାନରକୁ ନ ମାରି ବାନ୍ଧି କରି ନେଇ ଆସ। ମୁଁ ତାକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି।
ବ୍ରହ୍ମବସ୍ତ୍ର ତହୁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର କେବେ ନ ମାନି ବିନାଶ, ଜୀବ ମହିମା ଅପାର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମଶର ମାରି ବାନ୍ଧିଦେଲା ହନୁମାନ, ପଡୁ ପଡୁ ମାରି କପି ଅସୁର ସୈନ୍ୟ। ସେ ବୁଝିଲା ଯେ ଏକ କପି ହେଲାଣି ମୂର୍ଚ୍ଛିତ। ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରି ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞନରେ। ତାଙ୍କ ଦୂତ ବନ୍ଧନରେ ଭୁଗନ୍ତା କେ ବସ। ପ୍ରଭୁ କାର୍ଯ୍ୟ ଲାଗି କପି ସହେ କେଳେଶ। ଗମ୍ଭ ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ଭଇଛନ୍ତି ସୁର ଦିଗ ପାଳି, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କୀଟରେ ଦେଖି କହି ଆଡ଼ମ୍ବର। କପି କି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। କପି କି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରିବି କର ହୁଡ଼ି ଭୂତ ତାର କାନ୍ଧେ। ଜୟ ଜୟ
ଶ୍ରୀରାମ ନବ ବାଦଳ ଘନ ଶ୍ୟାମ ଜୟ ଜୟ ଶ୍ରୀରାମ ନବ ବାଦଳ ଘନ ଶ୍ୟାମ ଜୟ ଜୟ ଶ୍ରୀରାମ।
କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ପ୍ରହାର। ଏବେ କି କାନେ ତୁ ନାହୁଁ ଶୁଣି ମୋର କଥା, ଆରେ କଟ ରୂପେ ତୋର ନାହିଁ ଭୟ ବ୍ୟଥା। ଜୟ ରାମ।
ମୁଁ ଆଜି ତୋତେ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି।
କେଉଁ ଅପରାଧ ହେତୁରେ ମାଇଲୁ ଅସୁର ନାହିଁ କିରେ ସଖ ତୋର ଜୀବନରେ ଡର କହି ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାୟା ରଚଇ ସଂସାର, ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର, ଯାହାର ଆଜ୍ଞା ପ୍ରମାଣେ ନିଜେ ମହିପତି ଗିରିବର ସହ ଧରା ମସ୍ତକେ ଧରନ୍ତି।
ଟିକେ ସାଇଡ୍ ହୁଅ। ଟିକେ ସାଇଡ୍ କର, ଟିକେ ବାଜୁ ଟିକେ ମୁଣ୍ଡ ଟିକେ ସାଇଡ୍ କର।
ଶ୍ରୋତ୍ରାଣ ପାଇଁ ଯେଉଁ ବହୁ ଦେବ ଧରେ ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହରକୁ ଦଣ୍ଡ ଯେ କଲେ ଖଣ୍ଡନ ତୋ ପରି ଲକ୍ଷ ନୃପତି ହାରିଲେ ଯେ ସ୍ଥାନ।
ସୀତାରାମ।
ଖର ଦୂଷଣ ତ୍ରିଶିରା ବାଡ଼ି ଆଦି ବୀରେ ଅତୁଳିତ ବଳ ବହୁ ନାଶିଲେ ଅଚିରେ, ଯାର ବଳ ଲେଶ ମାତ୍ର ପାଇଁ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ ହରିଆଣି ସୁତ ପରା। ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଲେ ତୁ କଲୁ ରେ ସମର। ବାଳି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ ଶୁଣି ଦୋଷ ଶିର କରେ ଉଠେ ଅଟ୍ଟହାସ୍ୟ। କହି କପି କ୍ରୋଧା ହେଲା ଖାଗିଲେ ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲେ ସକଳ। ଦେହ ତ ସବୁରି ରାଜା କାଳେ କାଳେ ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଗିଲେ ଯେ କାଳେ।
ତମ ମୁଣ୍ଡଟା ପୁରା ଫର୍ଚା ହଉଛି ହୋ ଭାଇ।
ଯେ ମତେ ମାଗିଲେ ତାଙ୍କୁ ମାଗିଲି କୋଡ଼ାଗି ତହୁଁ ବାନ୍ଧି ମତେ ସୁତ ତୋ ବଖାଣି ଛବି। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋ ହରଷ ହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୋ କରଗି ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି।
ଶତଧିକ ଜୀବନ ଯା, ଚାଲିଯା, ମୋ ସାଥିରୁ ଚାଲିଯା।
ଶୁଣ ମା ସାଧୁର ଏଇ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଗି ତୁମେ ବୀରତା ସରି, ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗଗନେ ସକଳେ ଶୁଣାଇ କହେ ଗଦଗଦ ବଚନ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ, ସେହି ଦିନୁ ରାକ୍ଷସଙ୍ଗ ଆୟୁ ହେଲା କ୍ଷୀଣ। ଶୁଣ ଗୋ ମା ସାଧୁ ଅପମାନ ଯହୁଁ ଭୋଗେ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଜାଗେ। ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାଗ ସେ ଭାଗ୍ୟ କ୍ଷଣେ।
ବିଭୀଷଣ, ଭ୍ରାତୃଦ୍ରୋହୀ, ଶତଧିକ ଜୀବନ, ଶତଧିକ ଭାଇ ପଣିଆ, ଗଲା ପଥ ନ ଫେରିବୁ ଏ ଲଙ୍କା ଭୁବନ। ହଁ, ଗଲା ପଥ ନ ଫେରିବୁ ଏ ଲଙ୍କା ଭୁବନ।
ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପଜଇ ଶତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କୋମଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ରାଜେ ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଟା କରେ ନଇବ ସମସ୍ତେ ଦେବେ ଭରତ। ଏ ମୋ ନୟନରେ ଦେଖିବେ ସେ ପାଦ ପରମ ଭାଗ୍ୟ ଭଗବାନ। ହେ।